ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଦେଖନ୍ତୁ, ଏଠି ସକାଳୁ ସକାଳୁ ତାର ଗାଡ଼ି ଚାଲିଲାଣି। କ'ଣ ବୁଲେଟ୍ ଚାଲିଛି? ମୋତେ ଟିକେ ନେଇକି ବୁଲେଇ ଆଣିଲ। ତାର ସକାଳୁ ସକାଳୁ ବୁଲେଟ୍ ଚାଲିଛି। ହଁ, ବାବୁ ସେଠି ଗଡ଼ୁଛନ୍ତି। ତାଙ୍କ ଦେହଟା ଭଲ ନାହିଁ। ଆଉ ପୁରା ସେଦିନ ପରଦିନ ବୋଧେ ବର୍ଷା ହେଉଥିଲା, ତ ରାତିରେ ବର୍ଷାରେ ଟିକେ ଓଦା ହେଇଗଲେ ତାଙ୍କ ପୁରା ମୁଣ୍ଡ ସାଂଘାତିକ ଜୋର ପୁରା ମୁଣ୍ଡ ବିନ୍ଧୁଛି। ଆଉ ଦେହ ବି ଭଲ ନାହିଁ। ମୋର ବି ପୁରା ତଣ୍ଟି ପୁରା କାଶ ହେଇକି ପୁରା ଛାତି ଫାତି ପେନ୍ କରୁଛି, ମାନେ ଏତେ ଜୋର, ମାନେ ପେଟ ଗରମ ହେଇକି କାଶ ହେଉଛି। ତ ଆମେ ଏବେ ସକାଳୁ ସକାଳୁ ସମସ୍ତେ, ମୁଁ ବି ଗାଧେଇକି ରେଡ଼ି, ଆଉ ପୁଅ ବି ଗାଧେଇକି ଖାଇ ପିଇକି, ସିଏ ବି, ବାବୁ ବି ସବୁ ଗାଧେଇ ସାରିଲେଣି ସମସ୍ତେ। ଆଉ ଗାଧେଇ ପାଧେଇକି ଯାଇଥିଲେ ଏଇନା ପାଣି ପାଇଁ, ଆସିକି ଗଡ଼ୁଛନ୍ତି ଏଇଠି। ତ ଚାଲନ୍ତୁ କ'ଣ ଦୁଇଟା ଖାଇଦେବା। ଖାଇକି ମୁଁ ଗୋଟେ ଜାଗାକୁ ଯିବି ଆଜି। କେଉଁଠିକି ଯିବି, କ'ଣ ପାଇଁ ଯିବି, ଆପଣମାନଙ୍କୁ କହିବି। ତ ଆମେ ବି ବାହାରି ପଡ଼ିଲୁ, ଘରେ ଚାବି ପଡ଼ିଗଲା। ଚାଲନ୍ତୁ ଯିବା। ତମ ଜୋତା କାହିଁ ଧନ? ତମର ତ ଜୁତା ନାହିଁ। ଚାଲ ଆମେ ଯିବା। ତ ଆମେ ଆଜି ଏବେ ବାହାରିଲୁ ଇନଭାଇଟ୍ ପାଇଁ। ଆକ୍ଚୁଆଲି ମୋ ପୁଅର ବର୍ଥଡ଼େ ଆଗକୁ ଆସୁଛି। ଆଗକୁ ବୋଲି ଜୁଲାଇ 7ରେ ତାର ବର୍ଥଡ଼େ ଅଛି। ତ ଆଜି 4 ତାରିଖ ହେଲାଣି। ତ ଆମେ ସେମିତି କିଛି
नहीं नहीं।
ନାଇଁ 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 ଡାଲେ। ଓ ଯେଉଁ ଆମ ଅନର ଆଉ ଆଣ୍ଟି ଗଲେ, ତ ସେମାନେ ପଚାରୁଥିଲେ କୁଆଡ଼େ ଯାଉଛନ୍ତି। ତ ଆମେ ଚାଲିଲୁ ଏବେ ଇନଭାଇଟ୍ ପାଇଁ। ଇନଭାଇଟ୍ ବୋଲି ସେମିତି କିଛି ତ ନାହିଁ। ତ ସେମିତି ଆମର ଏଠି ପାଖାପାଖି ଯେଉଁମାନେ ଓଡ଼ିଆ ଅଛନ୍ତି, ଆମେ ଭାବୁଛୁ ସେଇମାନଙ୍କୁ ଡାକିବୁ କି କ'ଣ କରିବୁ। ତ ସେଇଥିପାଇଁ ଆମେ ଚାଲିଲୁ। ଜାଣିଛନ୍ତି ତ ଆପଣ କିଏ କିଏ ଅଛନ୍ତି ରାକ୍ଷୀ ବାଖି, ସେଇମାନେ ପାଖାପାଖି ଯେତିକି ଚିହ୍ନା ଆମର ଅଛନ୍ତି ସେମିତି। ଆଉ ଚାଲନ୍ତୁ, ତାକୁ ଆଜି ହେଲାଣି, 4 ତାରିଖ ହେଲାଣି, ତ ଆଉ ଟାଇମ୍ ବି ନାହିଁ, ଆଉ ବାବୁଙ୍କର ବି ତ ଟାଇମ୍ ନାହିଁ। ୟା ଭିତରେ ସବୁ କରିବାକୁ ପଡ଼ିବ, ଆଉ କ'ଣ କରିବା? ଚାଲନ୍ତୁ, ମୁଁ ଯାଇକି ପୁଣି କଥା ହେଉଛି। ତ ଆମେ ସକାଳୁ ସବୁଆଡ଼ୁ ବୁଲାବୁଲି କରିକି ଫେରି ସାରିଲୁଣି। ସବୁଆଡ଼େ ଡକାଡକି ହେଲାଣି, ଆହୁରି ବି ବହୁତ ବାକି ଅଛନ୍ତି। ଅଧା ଡକା ହେଇଛି, ଏବେ ଅଧା ଅଛନ୍ତି। ଆଉ ଏବେ ଦ୍ୱିପହର ହେଲାଣି। ଆମେ ଆସି କେଉଁଠି ପହଞ୍ଚିଛୁ ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ, ଆମେ ଆସିକି ଆମ ମାଉସୀ ଘରେ ପହଞ୍ଚିଗଲୁଣି। ମାଉସୀକୁ ତ ଆପଣମାନେ ଦେଖିଥିବେ, ଯେ ପୁରୁଣା ବ୍ଲଗ୍ ଦେଖିଥିବେ, ଦେଖିଥିବେ ମାଉସୀକୁ। ଆଉ ଥରେ ଦେଖିଦିଅନ୍ତୁ। ମୋ ମାଉସୀ ବହୁତ ଭଲ, ପୁରା ମୋ ସାଙ୍ଗ। ଆମେ ସମସ୍ତେ ପୁରା ସାଙ୍ଗ ଟାଇପ୍ର। ଆପଣ ଦେଖି ଯାଆନ୍ତୁ, ଦି ଭଉଣୀ ଭଳି ଦେଖାଉଥିବ ଦି ଜଣଙ୍କୁ। ଆମକୁ ଯିଏ ବି ଦେଖନ୍ତି, ଆମକୁ ଯିଏ ବି ଦେଖନ୍ତି କହିବେ ତମ ସାନ ଭଉଣୀ।
ତିଆରି କରିବେନି।
ଆଉ ମଉସାକୁ ବି ଆପଣମାନଙ୍କୁ ଦେଖେଇ ଦଉଛି। ଆଉ ବାବୁ ବି ଆଜି ଛୁଟିରେ ଅଛନ୍ତି। ମୋ ମଉସାକୁ ଟିକେ ଦେଖିଦିଅନ୍ତୁ, ଗାଧୁଆ ପାଧୁଆ କରିକି ପୁରା ରେଡ଼ି। ଟିକେ ହାଇ କରିଦଉନ। ଆଉ ବାବୁ ବି ଆଜି ଡ୍ୟୁଟି ଯାଇନାହାନ୍ତି, କାହିଁକିନା ଆଜି ବହୁତ ଡକାଡକି କରିବାର ଅଛି। ତ ଆମେ ଏବେ ଏଠୁ ଦ୍ୱିପହରେ ଯିବା, ଖାଇ ପିଇକି ଯିବା ମାଉସୀ ଘରୁ। ତାପରେ ଗଲା ପରେ ପୁଣି ସନ୍ଧ୍ୟା ବେଳକୁ ଗଲେ ପୁଣି ଆଉ କେଉଁଠି ଡକାଡକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, ଆମର ଖାଇବା ବଢ଼ାବଢ଼ି ହେଲାଣି। ଆଉ ମଉସା ସମସ୍ତେ ବସିସାରିଲେଣି, ବାବୁ ବି ଅଛନ୍ତି ଆଜି ଛୁଟିରେ, ସମସ୍ତେ ବସିଛୁ। ଆଉ ଆମର ଆଜି ରୋଷେଇ ହେଇଛି, ମୋର ଫେଭରେଟ୍ ତରକାରୀ ହେଇଛି। ମାଉସୀ ଜାଣି ଶୁଣିକି ବନେଇଛନ୍ତି ଚିଙ୍ଗୁଡ଼ି ନଡ଼ିଆ ରସ ଝୋଳ। ଦେଖନ୍ତୁ, ଆମର ଚାଲିଛି ଏବେ, ହେଇସାରିଲାଣି, ସେମାନେ ଖାଇବାକୁ ବସିଲେଣି, ହେଇସାରିଲାଣି, ଖାଲି ଗ୍ୟାସ୍ ହବ, ବଢ଼ା ହବ, ଖିଆ ହବ। ତ ମୁଁ ଆପଣମାନଙ୍କ ସଙ୍ଗେ ଖାଇସାରିଲେ କଥା ହେବି। ତ ଆମେ ଖାଇ ପିଇକି ଏବେ ବାହାରି ପଡ଼ିଲୁ। ଆଉ ମାଉସୀ ଚିଙ୍ଗୁଡ଼ି ଝୋଳଟା ପୁରା ଟେଷ୍ଟି ବନେଇଥିଲେ, ବଢ଼ିଆ ହେଇଥିଲା। ଆଉ ମୁଁ ସେତେବେଳେ ଭିଡ଼ିଓ କରିପାରିଲିନି। ଆଉ ଏବେ ଖାଇ ପିଇକି ବାହାରି ପଡ଼ିଲୁ। ଦେଖନ୍ତୁ, ଆମେ ସମସ୍ତେ, ମାଉସୀ ଏକା ବି ପୁରା ବାହାରି ପଡ଼ିଛନ୍ତି। ବୋପାଲ, ଆଉ ଲଗାଉନି, ଏତେ ଲଗାଉନି ମ। ଏ ଏ ଦେଖନ୍ତୁ, ତା ଗାଲରେ କ'ଣ ଲାଗିଛି, ଲିପଷ୍ଟିକ୍ ଲାଗିଛି ତା ଗାଲରେ। ନା, ଏଇଟା ବର୍ଷାର କିସ୍।
ବହୁର।
ବହୁର, ହଁ, ସରି, ବହୁର। ତ ଏବେ ସେମାନେ ବି ଦୋକାନକୁ ଯାଇ ବାହାରି ପଡ଼ିଲେ ଆଉ ଆମେ ବି ବାହାରି ପଡ଼ିଲୁ। ତ ଚାଲନ୍ତୁ ଯିବା।
ବାଏ।
ଆପଣମାନେ ଭିଡ଼ିଓ ଦେଖନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ବଢ଼ିଆ ଭିଡ଼ିଓ ଆସିବାକୁ ଯାଉଛି। ମୋ ପୁଅର ବର୍ଥଡେ ଆସିଛି। ଆଉ ଆପଣମାନେ ଜମା
ଆଗକୁ ଦେଖି ଚାଲନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବାକୁ ପାଇବେ।
ହଁ, ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଆସି ଏବେ ଘରେ ପହଞ୍ଚିଗଲୁ। ଆଉ ପୁରା ଦ୍ୱିପହରେ ଆସିଲୁ, ଯେଉଁ ଖରା ଯେତେ ଜୋରରେ ହେଉଥିଲା, ଆଉ ବାଟରେ ଭିଡ଼ିଓ ବି କରିପାରିଲିନି, କାହିଁକିନା ବହୁତ ଜୋରରେ ଖରା, ମାନେ ଗରମରେ ଆସିକି ପହଞ୍ଚିଲୁ। ଆଉ ପୁଅ ବି ଏଇଠି ତାର ବସିକି ଖେଳୁଛି, ଶୋଇ ପଡ଼ିଥିଲା, ଉଠିଗଲା। ପୁଅ ବି ଖେଳୁଛି। ଆଉ ବାବୁ ଦେଖନ୍ତୁ କେଉଁ ଭିତରେ ବସିଯାଇଛନ୍ତି, ତମକୁ ଆଉ ଜାଗା ମିଳୁନି, ତମେ ଏଇ ଭିତରେ କାଇଁ ବସିଯାଇଛ? ନିଦ ତ ପୁରା ହାଲିଆ ମାଲିଆ ହେଇକି ଆସୁଛୁ, ସବୁଆଡ଼େ ବୁଲାବୁଲି କରିକି ପୁରା ନିଦ ଲାଗିଲାଣି। ପୁଣି ଉଠିଲେ, ପୁଣି ଉପରେ ଉଠିଲେ ପୁଣି ଯିବା। ତ ଦେଖନ୍ତୁ, ଆଉ ଗୋଟେ ପିଲାକୁ ଦେଖନ୍ତୁ, ସେ ବିଞ୍ଚି ହେଉଛି, ତାକୁ ଗରମ ଲାଗୁଛି, ସେ ବିଞ୍ଚି ହେଉଛି। ଇଏ ବୋପା ମା! ଚାଲନ୍ତୁ ଶୋଇପଡ଼ିବା। ତାପରେ ଶୋଇକି ଉଠିଲା ପରେ ପୁଣି କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି ଆପଣମାନଙ୍କ ସହିତ। ତ ଗାଇଜ୍, ଆମେ ଖାଇ ପିଇକି ଶୋଇ ପଡ଼ିଥିଲୁ। ତାପରେ ଏବେ ଉଠିଲିଣି, ଆମେ ବହୁତ ବେଳେ ଉଠିଲୁଣି। ବାବୁ ବେଳେବେଳେ ଉଠିକି ସେ ପଳେଇଥିଲେ ଜିମ୍। ଆଉ ମୁଁ ଭାବିଲି ଟିକେ ବେଳାବେଳି ଯିବା, ରାକ୍ଷୀଙ୍କ ଘରକୁ ଯିବା, ଗଲେ ସେଠି ଟିକେ ରିଲ୍ ଫିଲ୍ ବନେଇବା କି କ'ଣ। ସିଏ ଆସୁ ଆସୁ ପୁରା ସନ୍ଧ୍ୟା ହେଲାଣି। ଦେଖନ୍ତୁ, 7ଟା ବାଜିଲାଣି ହେଲା, ପୁରା ରାତି ହେଲାଣି। ମୁଁ ଚିଡ଼ୁଥିଲି ତାଙ୍କ ଉପରେ। ମୁଁ କହିଲି ଯାଇଛ ଯାଇଛ, ମୁଁ 10 ଥର ଫୋନ୍ ହେଲେ ବି ତ ହେଲାଣି କି ନାଇଁ, ଆଉ ଅଛି ଦିନ, ସେମିତିଆ ଦିନ ଅଛି। ତ ମୁଁ ଘଣ୍ଟେ ଜାଣି ବାହାରିକି ବସିକି ଫୋନ୍ କରି ଶୁଣୁନାହାନ୍ତି, ଯାଉଛି, ଏବେ ଯାଉଛି, ଟିକେ ପରେ ଯାଉଛି। ତ ଆମେ ପୁଣି ଚାଲିଲୁ। ପୁଣି ଆଉ କେଉଁଠି ଯେତିକି ବାକି ଅଛନ୍ତି, ପୁଣି ଆଉ ଟିକେ ଇନଭାଇଟ୍ କରିଦେବା।
ତ ଗାଇସ୍, ଆମେ ଏବେ ଆସିଥିଲୁ ରାକ୍ଷୀଙ୍କ ଘରକୁ ଆଉ ରାକ୍ଷୀଙ୍କ ଘରଠୁ ଡକାଡକି କରିକି ଏବେ ଚାଲିଛୁ, ବାଇକ୍ରେ ଅଛି। ଦେଖନ୍ତୁ, ଆମକୁ ଗଣେଶ ଭାଇ ନେଉଛନ୍ତି। ପୁଣି ଆଉ ଗୋଟେ ଜାଗାରେ ସେ ଭାଉଜଙ୍କ ଘରେ ଛାଡ଼ିବେ, ସେଠି ପୁଣି ଡାକିକି ପୁଣି ଆଉ ଗୋଟେ ଜାଗାକୁ ଯିବୁ। ଯାଉ, ଆମକୁ ଚାଲିକି ଯିବାକୁ କଷ୍ଟ ପଡ଼ିଲାଣି। ଗଣେଶ ଭାଇ ଦେଖନ୍ତୁ, ସେ ଆମକୁ ନେଇକି ଯାଉଛନ୍ତି ଛାଡ଼ିବାକୁ। ଗଣେଶ ଭାଇକୁ ଟିକେ ଦେଖିଲି, ତାଙ୍କ ମୁହଁ ଦେଖାଯାଉନଥିଲା ବହୁତ ଦିନ ପରେ ସମସ୍ତେ। ନାଇଁ, ଲାଇଟ୍ରେ ଦେଖାଯାଉଛି। ନାଇଁ, କଳା ପଡ଼ିନ, ତମେ ପୁରା ଗୋରା ଅଛ, ପୁରା ଫିଟ୍ ଆଣ୍ଡ ଫାଇନ୍।
ଗୋଟେ ମନ୍ଦିର ଅଛି ଦେଖନ୍ତୁ, ଠାକୁରଙ୍କର, ମାଙ୍କର ବୋଧେ, ମୁଁ ଜାଣିନି କ'ଣ। ତ ଏଇଟା ତାଙ୍କ ଗେଟ୍। ଆମେ ଯିବୁ ବର୍ତ୍ତମାନ ଉପରକୁ।
ପାଖରୁ ଦେଖା, ଭିଉଟା ଦେଖ।
ମନ୍ଦିର ତ।
ନାଇଁ, ଏଇ ପାଖରୁ ଦେଖା ଉପରକୁ।
ଦେଖନ୍ତୁ।
ବାह ବାହ!
କେତେ ଉପରେ। ତ ଚାଲନ୍ତୁ ଯିବା। ତ ଏବେ ଆସି ପହଞ୍ଚିଗଲେ। ଆଉ ଦେଖନ୍ତୁ, ମୋ ପୁଅ ବି ଦୁଆର ବାଡ଼େଇକି ବସିଛି। ତାଙ୍କ ଘରେ ପୁରା ବାଲକୋନି ସାଇଡ଼ଟା ଭ୍ୟୁ ଏତେ ସୁନ୍ଦର ଦେଖାଯାଉଛି, ମାନେ ପୁରା 5 ମହଲା ଉପରୁ କେମିତି ଦେଖାଯାଉଛି ଦେଖନ୍ତୁ। ପୁରା ଲାଇଟିଂ, ପୁରା ହାଇଦ୍ରାବାଦ ଦେଖାଯାଉଛି। ୱାଓ, ମସ୍ତ ଦେଖାଯାଉଛି। ତ ଫାଇନାଲି ଆମେ ତାଙ୍କ ଘରୁ ବାହାରିକି ପଳେଇ ଆସିଲୁ।
ଆଉ ବଡ଼ ଭାଇକି ବି ଡାକିଦେଲୁ। ଆମେ ଆସିଥିଲୁ, ସେ ହୋଟେଲରେ କାମ କରନ୍ତି, ବିରିୟାନୀ ଉସ୍ତାଦ ପୁରା। ଆଉ ତାଙ୍କୁ ବି ଇନଭାଇଟ୍ ଆମେ କରିବାକୁ ଆସିଲୁ ଭାରି। ଆଉ ଏବେ ଜୁସ୍ ପିଉଛୁ। ଭାଇ, ଟିକେ ହାଇ କରିଦିଅ। ସେଥିପାଇଁ ଭାଇକି ବି ଇନଭାଇଟ୍ କରିଦେଲୁ।
ତ ଆମେ ଏବେ ଆସିକି ପହଞ୍ଚିଛୁ ଆଉ ଜଣେ ମାଇଙ୍କ ଘରେ। ଦେଖନ୍ତୁ, ମାଇଁ ଏଠି ବସିଛନ୍ତି, ତାଙ୍କ କ୍ୟୁଟ୍ ଝିଅ, ତାଙ୍କ ନାଁ ପୂଜା। ତାଙ୍କର ବି ଆକ୍ଚୁଆଲି ଗୋଟେ ଆଇଡି ଅଛି, ଏବେ ସେ ଛାଡ଼ୁନାହାନ୍ତି। ଆମ ଝିଅ ଡାନ୍ସ କରିକି ଛାଡ଼ୁଛି ସେଇଥିରେ। ଆଉ ମୋ ପୁଅ ଶୋଇ ପଡ଼ିଛି ଦେଖନ୍ତୁ। ଆଉ ଗୋଟେ ମାଇଁ ଥଣ୍ଡା ଦେଇଛନ୍ତି, ଆମେ ପିଉଛୁ ବସିକି। ନାଇଁ, ବାଡ଼ାଉନି, ବାଡ଼ାଉନି, ଗେଲ କରୁଛି, ଗେଲ କରୁଛି, ଗେଲ ଗେଲ। ସେ ପିଟିବ, ସେ ଦେଖିବ।
ମାରନି ତାକୁ।
ପର ପର ଉଠେଇ ସାରିଲେଣି ସେ।
କେତେ ପିଟିବ ପିଟ, ମୁଁ ଧରିଛି।
ପିଟିବ ଧନ।
ପିଟ।
ନା।
ପିଟ।
ନା ନା ନା।
ଏ ଦୁଷ୍ଟ, ଏ ପିଟି ଦବ, ପିଟି ଦବ, ଏ ଛିଣ୍ଡେଇ ଦବ, ପର ଫର ସବୁ ଉଡେଇ ସାରିଲାଣି।
ନା, କିଛି କରେନି।
ତ ଏବେ ଆମେ ତାଙ୍କ ଘରଠୁ ବାହାରିକି ପଳେଇ ଆସିଲୁ। ଆଉ ବାଟରେ ଦେଖନ୍ତୁ, ଗୋଟେ ଗୋଟେ ବର୍ଷା ହେଉଛି। ତ ଆମେ ସେମିତି ଚାଲିଛୁ। ଭାବିଥିଲୁ ପୁଅର ଟିକେ ଡ୍ରେସ୍ ଫ୍ରେସ୍ ଦେଖିଦେଇକି ଯିବା, ହେଲେ ବର୍ଷା ହେଉଛି, ଭାବିଲୁ ଅଟୋରେ ପଳେଇବୁ କି କ'ଣ। ଏବେ ଆସି ଅଟୋରେ ବସି ପଇଲୁ। ଆମେ ଯାଉଛୁ ପୁଣି ଆଉ ଗୋଟେ ଜାଗାକୁ। ମୁଁ ଗଲେ ଆପଣମାନଙ୍କୁ ଦେଖାଉଛି କୁଆଡ଼େ ଯାଉଛି। ଏବେ ପୁରା ତ ଏବେ ଦେଖନ୍ତୁ, ଆମେ କେଉଁଠି ଆସି ପହଞ୍ଚି ଯାଇଛୁ। ଆମେ ଏଇପଟେ ଆସିଲୁ ଆଉ ଭାବିଲୁ ମଉସା ମାଉସୀଙ୍କ ଦୋକାନ ଦେଇକି ଯିବା ଆଉ।
କଣ ଖାଉଛ?
କ'ଣ ଖାଉଛି? ଆଉ ଗୋଟେ ଲୋକକୁ ଦେଖନ୍ତୁ, ଖାଲି ଖାଇ ପକଉଛନ୍ତି, କିଛି କଥାବାର୍ତ୍ତା ନାହିଁ, ଖାଲି ଖାଇ ପକଉଛନ୍ତି। ଖାଇବାକୁ ତ ଆଇଛନ୍ତି ଆଉ।
ବର୍ଷା ହଉଛି, ଭଲ ଲାଗୁଛି ଖାଇତେ।
ପୁରା ବର୍ଷା ହଉଛି ଦେଖନ୍ତୁ ବାହାରେ, ଝିପି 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 ବର୍ଷା ହଉଛି।
ଝିପି ଝିପି ବର୍ଷାରେ ଇଏ ଗରମ ଗରମ ଚାଟ ଖାଇବାର ଯୋଉ ମଜା,
ଆଉ
ଓ କଣ କଲା ସେ?
ଆପଣମାନେ କୋଉଠୁ ବୁଝିବେ ଘରେ ବସିଲେ?
ହଁ, ଆସନ୍ତୁ, ଚାଟ ଖାଆନ୍ତୁ କୁହନ୍ତୁ।
ଆସନ୍ତୁ, ଆମ ସହିତ ବାହାରେ ବୁଲନ୍ତୁ, ଚାଟ ଖାଆନ୍ତୁ ଆଉ ଚାଟର ମଜା ନିଅନ୍ତୁ।
ଆଉ ମୋର ବି ଏଇଠି ଥୁଆ ହେଇଛି, ମୁଁ ଏତେ ଯାକେ ଷ୍ଟାର୍ଟ କରିନି। ମୁଁ କହିଲି ଆଗ ବ୍ଲଗ୍ ବନେଇଦେ, ତାପରେ ଖାଇବା। ଆଉ ଦେଇଛନ୍ତି ମୋ ମଉସା ପୁରା ସ୍ପେଶାଲ ବନେଇକି ଆଣିଛନ୍ତି। ତ ଆଜି ମୋର ପୁରା ଲକ୍ ଫିଟିଗଲା। ଆଜି ଖାଲି ମୁଁ ବୁଲିବାରେ ଲାଗିଲି ଆଉ ଖାଇବାରେ ଲାଗିଲି। ଦେଖନ୍ତୁ, ଏଠି ଆମର ଚାଟ୍ ଖିଆ ସରିଲା। ତାପରେ ଏବେ ମଉସା ପୁଣି ପାଉ ଭାଜି ବନେଇକି ଦେଲେ, ପାଉ ଭାଜି ଖିଆ ଚାଲିଛି। ଆଜି ଖାଲି ଖିଆ ଉପରେ ଖିଆ ଚାଲିଛି, ଖାଲି ବୁଲିବା, ଖାଇବା, ଆଉ କ'ଣ। ସେ ଖାଲି ଖାଇ ପକଉଛି। ମୁଁ କହିଲି ଖାଇବାକୁ ଆଇଛ ତ, କଣ ପାଇଁ ଆଇଛ କି?
ଆଉ ବାବୁ ସେପଟେ। ଆମ ପୁଅକୁ ଦେଖନ୍ତୁ କୋଉଠି ବସିଛି, ଦେଖାଯାଉନି। ଦେଖନ୍ତୁ, ପଛପଟେ ଦେଖାଯାଉଛି କୋଉଠି ବସିଛି ସେ। ଦେଖନ୍ତୁ, ସେ ଯେଉଁ ମାନେ ମଉସା ଯେଉଁଠି ଦୋକାନ ଦେଇଛନ୍ତି, ଏଇଟା ହେଉଛି ତାଙ୍କ ସୁପର ମାର୍କେଟ। ସେ ତାଙ୍କ ଓନର୍। ତ ସେ ଯେତେବେଳେ ସେ ଏଠିକି ଆସେ, ସିଏ ତାଙ୍କୁ ଧରିକି ବସେ। ତାଙ୍କ ଯେଉଁ ଓନର୍ ନୁହଁ, ସେ ବହୁତ ଭଲ ପାଆନ୍ତି ତାକୁ। ଆଉ ସେ ତାକୁ ଏମିତି ଧରିକି, ଦେଖନ୍ତୁ, ଏଇଠି ବସିଛି, ଖେଳୁଛି, ଦେଖାଯାଉନି ଠିକ୍ସେ।
ତ ଗାଇସ୍, ଆମେ ଏବେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ମୁଁ ଆସିକି ମାନେ ବହୁତ ଟାୟାର୍ଡ଼। ଦ୍ୱିପହରୁ ଉପରଠୁ ବାହାରିକି ଯାଇଛୁ ଯେ ଆସିକି ରାତି ପ୍ରାୟ 11:30, 12ଟା ପାଖାପାଖି ହେଲାଣି। ତ ଆମେ ଏବେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ମୁଁ ଆସିଲା ପରେ ବି ସେପଟୁ ସବୁ ଖାଇକି ଆସିଥିଲି, ଯେଉଁ ଚାଟ୍, ପାଣିପୁରୀ, ପାଓ ଭାଜି, ବହୁତ କିଛି ଖାଇକି ଆସିଥିଲି। ମୁଁ ଆଉ କିଛି ଖାଇଲିନି। ଆଉ ବାବୁ ତାଙ୍କର ତ ଜାଣିଛନ୍ତି, ସେ କିଛି ରିଚ୍ ଖାଇବା ଖାଇବେନି। ତାଙ୍କ ପାଇଁ କେବଳ ପଖାଳ ଆଉ ଆଳୁ ସିଝେଇ ଦେଇଛି। ସେ କହିଲେ, ମୋ ପାଇଁ ଆଳୁ ସିଝେଇ ଦିଅ, ମୁଁ ଖାଇଦେବି ପଖାଳ ବୋଲି। ସେ ତାଙ୍କର ଖାଉଛନ୍ତି। ଆଉ ପୁଅ ବି ତାର ଆସିକି ହାଲିଆ ହେଇକି ଶୋଇପଡ଼ିଲାଣି। ଆଉ ବହୁତ ରାତି ବି ହେଲେ ଏବେ ହେଲାଣି। ଆଉ କ'ଣ କହିବି? ଆଉ ଏମିତିରେ ମୁଁ ମାନେ ବକର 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 କଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ତ ଆଉ କିଛି କହିବିନି। ଏବେ ତ ବହୁତ ରାତି ହେଲାଣି। ଚାଲନ୍ତୁ, ଆଜିକା ଭିଡ଼ିଓ ଏତିକି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ପ୍ଲିଜ୍ କମେଣ୍ଟ କରିବାକୁ ବି ଭୁଲନ୍ତୁନି। ତ ଆଜିର ଭିଡ଼ିଓ ଏତିକି ଥିଲା। Tata, bye bye, good night.